Hello everyone, welcome to our channel Jayashree Lifestyle. Deepavali ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ପୁରା ଦୀପାବଳିର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଠି ରିଲ୍ସ ବନାଉଛୁ। ଏଠି ଦେଖନ୍ତୁ, ମୁଁ ଆଜି ବନେଇଛି ଦୀପାବଳିରେ ଆଜି ସବୁ ଖାଦ୍ୟ ଏମିତି ବନେଇ ନେଇଛି। ତ ଏଇଟା ଦୀପାବଳିର ଡିନର୍ ହେଇଥିଲା। ଡିନରରେ ମୁଁ ଏଇଟା ବନେଇ ନେଇଥିଲି। ତ ଏଠି ସବୁ ହଜବେଣ୍ଡକୁ ଏଠି ଦେଇଦେଉଛି ଖାଇବା ପାଇଁ। ପିଲାମାନେ ଖାଇସାରିଲେଣି। ତ ଖାଇସାରିକି ଆମେ ମାର୍କେଟ ବାହାରି ପଡ଼ିଲୁ। ମାର୍କେଟରୁ କିଛି କିଣାକିଣି କରିବାର ଥିଲା। ତ ଏଠି ପିଲାମାନଙ୍କ ପାଇଁ କିଛି ଫଟକା ଆଣିବାର ଥିଲା। ତ ଆଉ କିଛି ଦୀପ, ତେଲ ଏମିତି ସବୁ ଆଣିବାର ଥିଲା। ତ ଆମେ ସମସ୍ତେ ଯାଇକିରି ନେଇ ଆସିଲୁ ସବୁ ରଙ୍ଗୋଲି, ଦୀପ, ଲାଇଟ୍ ସବୁ କିଣିକି ନେଇ ଆସିଲୁ। ତ ଘର ସଜାବଟ କରିବାରେ ତ ସେଥିପାଇଁ। ତ ଏଠି ମାର୍କେଟରୁ ଆମେ ସବୁ ନେଇ ଆସିସାରିଲା ପରେ ତାପରେ ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚି ମୁଁ ରଙ୍ଗୋଲି ଷ୍ଟାର୍ଟ କରିଦେଲି। ଏଠି ଦେଖିପାରୁଥିବେ, ମୁଁ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇ ନେଉଛି। ତ ଦୀପାବଳିରେ ରଙ୍ଗୋଲି ବନେଇବା ବହୁତ ଭଲ ଲାଗେ, କାରଣ ସାଫ ସଫାଇ ସଙ୍ଗେ ସଙ୍ଗେ ଦୀପ ଲଗେଇବା, ରଙ୍ଗୋଲି କରିବା, ଫୁଲରେ ସଜେଇବା ଘରକୁ ବହୁତ ବଢ଼ିଆ ଲାଗେ।
ଏଇ ଲିବାନା, ଲିବାନା, ଲିବାନା,
ତ ଏଠି ମୁଁ ରଙ୍ଗୋଲି ପକେଇ ନେଉଛି। ତ ଏଠି ରଙ୍ଗୋଲି ପକେଇବାର ସକ୍ସେସ୍ ଏବେ ହେଲି। ତ ପିଲା ମୋତେ ବହୁତ ହଇରାଣ କରୁଥିଲେ। ମୁଁ ଆଡ଼େ ଦୀପ ଲଗାଉଛି, ସାଡ଼େ ପିଲା ହଇରାଣ କରୁଛନ୍ତି ମୋତେ, ଦୀପ ଲିଭେଇବାରେ ବ୍ୟସ୍ତ। ତ ଏଠି ଦେଖନ୍ତୁ, ସକ୍ସେସ୍ ହେଇଗଲି। ତାପରେ ମୁଁ ପୂଜା କରିବାକୁ ଆସିଗଲି। ତ ଏଠି ଭଗବାନଙ୍କୁ ପୂଜା କରିନେଲି। ଦୀପାବଳିରେ ମାଆଙ୍କରୁ ଲକ୍ଷ୍ମୀ ମାଆଙ୍କୁ ପୂଜା କଲି। ତାପରେ ଭଗବାନଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ଆସିଗଲି, ଦୀପ ଲଗେଇଲି।
ନମସ୍କାର, ଜୟ ଜଗନ୍ନାଥ। Happy Diwali to all of you.
Happy Diwali all of you.
ଆଜି ଆମେ ଏବେ ଆସିଲୁ ତଳକୁ। ଆମ ସୋସାଇଟିରେ ଦୀପାବଳି କେମିତି ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆଉ ଘରେ ଏବେ ଆମେ ଦୀପାବଳି ଲଗେଇଦେଲୁ, ଦୀପ ଜଳେଇଦେଲୁ ଆଉ ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେଇଛୁ। ତ ଏବେ ଆମେ ଯାଉଛୁ ସୋସାଇଟିରେ। ଆମେ ଆସିଛୁ ଏବେ ତଳକୁ। ସବୁ କେମିତି ସଜାବଟ ହେଇଛି ଆପଣମାନଙ୍କୁ ଦେଖେଇବି। ଫଟକା ଏତେ ଫୋଡ଼ୁଛନ୍ତି ଯେ ପ୍ରବଳ ଧୂଆଁ ଏଠି ହେଇଗଲାଣି। ତ ଚାଲନ୍ତୁ।
ତ ଦୀପାବଳି ଆଉ ଦୀପାବଳିର ଏମିତି ଗୋଟେ ଉତ୍ସବ ଯେ ତାଙ୍କୁ ୱେଟ୍ କରିବା ଗୋଟେ ବର୍ଷ ପାଇଁ, ଗୋଟେ ବର୍ଷ ପୁରା ୱେଟ୍ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଗୋଟେ ବର୍ଷର ଯେଉଁଟା ୱେଟ୍ଟା ଫିନିଶ୍ ହୋଇ ପିଲାମାନଙ୍କ ବହୁତ ଉତ୍ସାହ, ତା ସହିତ ଆମମାନଙ୍କର ବି ବହୁତ ଉତ୍ସାହ ଥାଏ କେବେ ଆସିବ ଦୀପାବଳି। ତ କେତେ ସଜାବଟ ଦେଖିପାରୁଥିବେ, ବହୁତ ସୁନ୍ଦର ସଜାବଟ ସହିତ ଆମ ସୋସାଇଟି ବହୁତ ସୁନ୍ଦର ଲାଗୁଛି। ତ ଏମିତି ଦୀପ ଲାଗିଛି।
Happy Diwali. Happy Diwali, happy Diwali, happy Diwali, happy Diwali. ଏଇ ଦେଖ, ଏପଟରେ ଦେଖ। ହାପି ଦିୱାଲି। ଆମେ ସବୁ କ୍ୟାମେରାକୁ ଦେଖିକିରି ହାପି ଦିୱାଲି କହୁଛୁ। ଆମେ ସବୁ ଆଗରୁ ସବୁ ମିଳନ କରିକି ସବୁବେଳେ ମାନେ ଇଏ। ହାପି ଦିୱାଲି। ଧୂଆଁ ଦେଖିପାରୁଥିବେ ଆମ society. Happy Diwali, happy Diwali, happy Diwali.
ହଉନି, ହେଉନି।
ମାନେ सबसे प्यारा सब କୁଆଡ଼େ ଗଳି ପଇଲା ମୋ ମୋବାଇଲ, ଗଳି ପଡୁଛି, ହଲୁଛି, ଏଇ ହଲୁଛି ଦେଖ ବେ। ଏଇ ଦେଖ, ଦେଖ, କେତେ ବଢିଆ। ଆରେ ଖାଲି ଦିୱାଲି ଦିୱାଲି ପୋତି ହେଇଯିବ ପୁରା। କୁଆଡ଼େ ଗଲା? ଏ ବାଣ ପଡୁଛି ଉପରେ ଯୋଉ ଭଳିଆ ହଉଛି।
ତ ପଛକୁ ଅନଉନାହାନ୍ତି କିଏ?
Happy Diwali, happy Diwali. ବାଣ ଫୁଟି ସାରିଲଣି?
ଜୟ ଶ୍ରୀ।
Happy Diwali, happy Diwali.
ଆମେ ସଜ ହେଇଛି, ଆମେ ମାନେ ସଜ ହେଇଛୁ।
ଆମେ ସଜ ହେଇଛୁ।
ସାଙ୍ଗମାନଙ୍କ ସହିତ କିଛି ମଜାମସ୍ତି ବହୁତ ନିଆରା।
ରୁହ, ଫଟୋ ନେଇଯାଏ।
ତ ଆମେ ଏଠି ରିଲ୍ସ ବନେଇ ନେଉଛୁ, ଦେଖିପାରୁଥିବେ ଆପଣମାନେ। ମୋ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି ଜୟଶ୍ରୀ ସେମ୍ ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାରେ ଜରୁର ଫଲୋ କରିବେ। ତ ଏମିତି ଚାଲିଛି ଆମର ଦିୱାଲି। ଆପଣମାନଙ୍କର ଦିୱାଲି କେମିତି ସେଲିବ୍ରେଟ୍ ହେଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନଙ୍କ ସହିତ ଏମିତି ଫଟକା ଫୋଡ଼ି ମଜାମସ୍ତି। ତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ଆଜି ପୁରା ଧୂଆଁ ଧୂଆଁ, ପୁରା ଏତେ ଧୂଆଁ ସୋସାଇଟି ପୁରା, ସମସ୍ତେ ବିଜି। ଆମେ ଦି ଜଣ ଚାଲିଛୁ। ଏଇଠି ହେଲେ ଦେଖ କଣ ଆଦି ଲାଗିଯିବ ବା। ଆରେ ଆଦି ଲାଗିଯିବ, ଆଦି ଲାଗିଯିବ। ସେ କି ବାଣ ସେଟା? ସେଟା କି ବାଣ? ଏଇ ସାପ ବାଣ। ଆଁ? ଆରେ ଡ୍ରେସ୍ ଲାଗିଯିବ, ଡ୍ରେସ୍ ଲାଗିଯିବ। ଏ ହେ ଘର ବେଶୀ।
ଏଇ ବର୍ଷ ଦିୱାଲି ବହୁତ ଭଲ ଭାବରେ ସେଲିବ୍ରେସନ୍ ଆମେ କଲୁ, ବହୁତ ଫଟକା ଫୋଡ଼ା ସହିତ ସାଙ୍ଗମାନଙ୍କ ସହିତ ମଜାମସ୍ତି। ତ ଏମିତି ମଜାମସ୍ତି ସରିଲା ପରେ ଆମେ ଆସିଗଲୁ ଏଠି ଖାଇବା ପାଇଁ। ଏଠି ଖାଇବାର ବ୍ୟବସ୍ଥା ହୋଇଥିଲା। ତ ଏଠି ଆମେ ଖାଇସାରିଲୁ ସମସ୍ତେ, ସବୁ ସାଙ୍ଗ ପିଲା ଏଠି ମିଶିକି ଖାଇଲେଣି। ତ ମୁଁ ବି ଯାଉଛି ଏଠି ଖାଇବା ପାଇଁ। ତ ଏମିତି ଭାବରେ ଥିଲା ଆମର ଦିୱାଲି ସେଲିବ୍ରେସନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଏବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ହାପି ଦିୱାଲି। ଏଇ ଏକାଥର ଗୀତ ବାହାର କରିଦେଲୁ ନା, ନାଚିବୁ ସେଇ ଗୀତରେ।
କଳା କଳା ଦେଖାଯାଉଛି, ସେ ସବୁ ଗୋରା ଗୋରା।
Happy Diwali.